ମୁଁ ହେଲି ପୁଷ୍ପଲତା ଦାସ, ମାଣିକନଗରରେ ଆମ ଘର। ମୁଁ ସାଇ ଶ୍ରଦ୍ଧା ସବୁ ଟ୍ରଷ୍ଟର ସଭ୍ୟ। ମୋର ଗୋଟେ ବହୁତ ବଡ଼ ଅନୁଭୂତି ବାବାଙ୍କ ପାଇଁ ଅଛି। ବାବା 2013 ମସିହାରେ ମୁଁ ବାବା ବୋଲି ଜାଣିନଥିଲି, ଟିକିଏ ମୁଣ୍ଡିଆ ଖାଲି ମାରୁଥିଲି, ଜାଣିଥିଲୁ। ହଠାତ୍ ଦିନେ ମାନେ ଆମର ଅଚାନକ ଆମର ଗୋଟିଏ ଯାଆଙ୍କର ହେଇଗଲା ମାନେ ରୋଗ, ଆମେ ଜାଣିପାରିଲୁନି କେହି। ମାନେ ଏତେ ମାନେ ଜାଣି ଅଚାନକ ଆମେ କେମିତି କାହାକୁ ଦେଖେଇବୁ କିଛି ବୁଝିପାରିଲୁନି। ଏଠୁ ନେଇକି କଟକ ସାଙ୍ଗେ ସାଙ୍ଗେ କହିଲେ ସାର୍ଙ୍କ ପାଖକୁ, ଗିରି ସାର୍ଙ୍କ ପାଖକୁ ପଳା। ଆମେ ଯାଇ ଗିରି ସାର୍ ପାଖରେ ପହଞ୍ଚିଲୁ, ରାତି 7:30 8ଟା ହେଲାଣି। ମୁଁ ସେଇଠୁ ଠିଆ ହେଇକି ହାତ ଟେକିଦେଲି ବାବାଙ୍କ ପାଖରେ, ବାବା ଆଉ କେମିତି ଆମକୁ କହୁ, ଚିହ୍ନା ପରିଚୟ କର, ଆମେ କେମିତି ବାବାଙ୍କୁ କେମିତି ତାଙ୍କୁ ଭଲ କରିବୁ। ଅଚାନକ ଜଣେ ଲୋକ, ଆମେ ଚିହ୍ନିନୁ କରିନୁ କିଛି ନାହିଁ, ସିଏ ଆସିକି ରାତି 8ଟା 8:30 ବେଳକୁ ଆମ ପାଖେ ପହଞ୍ଚିଲେ। କହିଲେ ଚାଲ ଆମେ ନେଇକି ତୁମକୁ ହରିହର ଆଚାର୍ଯ୍ୟ ହସ୍ପିଟାଲ ନେଇକି ଯିବି। ସିଏ ଆମକୁ ବାଟ ଦେଖେଇ ନେଇ ସେଠି ଯିଏ ତାଙ୍କର ବିଶିଷ୍ଟ ଡକ୍ଟର ତାଙ୍କ ପାଖରେ ନେଇ ଆମକୁ ଦେଖେଇ ସିଏ ଏମିତି ଆମକୁ ଚିକିତ୍ସା କରେଇଲେ, ମାନେ ଆମେ ପୁରା ଚନ୍ଦନ ଲେଖା ବାସୁଥାଏ ତାଙ୍କ ଦେହ ପୁରା। ମୁଁ ସେଇଠୁ ବିଶ୍ୱାସ କରିଗଲି ଯେ ସତରେ ବାବା ଅଛନ୍ତି। ମାନେ ତାଙ୍କର ପ୍ରତିମୂର୍ତ୍ତି ସେଇଠି ଆମେ ଫଟୋ ମୂର୍ତ୍ତି ସବୁ ଦେଖି ଠାକୁରଙ୍କୁ ଏମିତି ମୁଣ୍ଡିଆ ମାରିଲି, ଠାକୁରଙ୍କୁ ଡାକିଲି ପ୍ରଭୁ କେମିତି ଭଲ ହେଇଯାଉ। ସେ ସେଇଠୁ ବିଭୂତି ପୁଡ଼ାଟେ ଖସି ପଡ଼ିଲା ଉପରୁ। କହିଲେ କେଉଁଠୁ ବିଭୂତି ଆସିଲା? ଆମେ ସେଇଠୁ ଆଣିକିରି ବାବାଙ୍କ ପାଖକୁ ଆସି ବାବାଙ୍କୁ ମୁଣ୍ଡିଆ ମାରି 2013 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଆମେ ତାଙ୍କ ପିଛାରେ ଲାଗି ଲାଗି ପୁରା ବାବାଙ୍କ ଆଶୀର୍ବାଦ ପାଇ ଭଲ ହେଇ ପ୍ରତିବର୍ଷ ଶିରିଡ଼ି ଯିବା ଆସିବା କଲୁ। ଅଚାନକ ବି ଏମିତି ବାବା ବହୁତ କଷ୍ଟରୁ ମୋତେ ବଞ୍ଚେଇଲେଣି। ମାନେ ଯେତେ ଥର ବି ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି, ଗାଡ଼ି ଧକ୍କା ହେଇଛି, କେଉଁଠି ବାବାଙ୍କ ହାତ ଦେଇଦେଇ ମୁଣ୍ଡ ତଳେ, କେଉଁଠି ଛାତି ତଳେ ହାତ ରଖିଦିଏ, ସେ କହିବ ମୋତେ କିଏ ଧରି ପକେଇଲା ପଛରୁ। ମୋତେ ବାବାଙ୍କୁ ଡାକିଦେଲି, ବାବାଙ୍କ ବିଭୂତି ବୋଳି ହେଇଗଲା। ଏମିତି ବାବାଙ୍କର ବହୁତ ଅନୁଭୂତି ଅଛି, ଯାହାକି ତାଙ୍କ ଲାଗି ବି ଆଜି ଆମେ ବଞ୍ଚିକି ରହିଛୁ। ଏତେ ବଡ଼ ରୋଗ ବି ତାଙ୍କର ଆଜି ଭଲ ହେଇଯାଇଛି। ସେଇ ବାବାଙ୍କ ଆଶୀର୍ବାଦରୁ, ବାବାଙ୍କ ବିଭୂତିରୁ ଆମେ ସବୁ ଭଲ ହେଇକି ରହିଛୁ। କିନ୍ତୁ ଅଚାନକ ଏମିତି ବାବାଙ୍କର ଆଶୀର୍ବାଦ, ଯାହା ଡାକିଛି ଯେତେବେଳେ ଆଖି ବୁଜିକି ବାବା ମୋତେ ଦେଇଛନ୍ତି, କୌଣସିରେ ମୋତେ ମନା କରିନାହାନ୍ତି। ମୁଁ ଯାହା ଖୋଜିଛି ବାବାଙ୍କ ପାଖରେ ପାଇଛି। ଯେତେବେଳେ ଆସି ଡାକିଛି, ଯେଡ଼େ ବଡ଼ ଅସୁବିଧାରେ ପଡ଼ିଥିବି, ସାଙ୍ଗେ ସାଙ୍ଗେ ବାବାଙ୍କ ଆଶୀର୍ବାଦରୁ ସେ ଜିନିଷ ମୋର ହେଇଛି। ତେଣୁ ବାବାଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ। ବାବାଙ୍କ ଆଶୀର୍ବାଦ ବି ସବୁବେଳେ ଆମ ସାଙ୍ଗେ ରହିଛି, ରହିଥିବ ବି ମଧ୍ୟ ସେମିତି। ଏ ବାବାଙ୍କ ପ୍ରତି ମୋର ଅପାର କରୁଣା ଥାଉ। ସେତିକି ଏତିକି କହୁଛି। ସାଇରାମ।